ତ ତାଙ୍କର କାରଣ ତାଙ୍କର ଯେଉଁ ଆମେ ଦେଖୁଛୁ ପ୍ରତିଭା, ତାଙ୍କର ଷ୍ଟେଟମେଣ୍ଟସ୍ ଦେଖୁଛୁ, ସେଇଟାକୁ ଦେଖିକି ଆମକୁ ତ ବହୁତ କଷ୍ଟ ହିଁ ଲାଗୁଛି। ଆଉ ସେଇ କଷ୍ଟ ଯୋଗୁଁ ଆମେ ବହୁତ ଅପପ୍ରଚାର, ଯେଉଁଟା ମିଛ କଥା ଗୁଡ଼ା ସେ ସ୍ପ୍ରେଡ୍ କରୁଛନ୍ତି, ଭୁଲ ଧାରଣା, ଭୁଲ ଷ୍ଟେଟମେଣ୍ଟସ୍ ଦେଉଛନ୍ତି, ତାକୁ ହିଁ ଇଏ କରିବା ପାଇଁ ଆମେ ଆଜି ଏ ପ୍ରେସ୍ ମିଟ୍ଟା ରଖିଛୁ। ତ ତାଙ୍କର ମୁଦ୍ଦା ହେଉଛି ମେନ୍ ଯେ ସିଏ କହୁଛନ୍ତି ଆମେ 20% ହାଇକ୍ କରିଛୁ ସ୍କୁଲ ଫି ଉପରେ। Now, as per the High Court order 2015 ର, based on Honorable Justice KP Mahapatra Committee report ଯୋଉଟା ସେ ଦେଇଥିଲେ, ସେଟା ହାଇକୋର୍ଟ ଏଗ୍ରି କଲେ। ସେତେବେଳେ ବି ପ୍ୟାରେଣ୍ଟସ୍ ଯାଇଥିଲେ, କିନ୍ତୁ ହାଇକୋର୍ଟ ତାଙ୍କର କଥାଟାକୁ ଦେଖିକି ଅପିଲ, ରିଟ୍ ଅପିଲ ଯେଉଁ କରିଥିଲେ, ସେଟାକୁ ଖଣ୍ଡନ କରିକି କହିଲେ ଯେ ନାଇଁ, ଯାହା ବି ଜଜମେଣ୍ଟ ହେଇଛି କେପି ମହାପାତ୍ର କମିଟିର, ଆକର୍ଡିଂଲି ସ୍କୁଲ ଚାଲିବ। ସେଗୁଡ଼ା ରେକମେଣ୍ଡେସନ୍ସ ଦେଇଥିଲେ ଯେ କେଉଁ ଭାବରେ ସ୍କୁଲ ଚାଲିପାରିବ, କ'ଣ କରିବ। ସୋ 2015ରୁ ଆଜି ଯାଏ ଆମେ ଆଜ୍ ପର୍ ଆର୍ ଅଣ୍ଡରଷ୍ଟାଣ୍ଡିଂ ଆମେ ବିଟ୍ ବାଇ ବିଟ୍ ଫଲୋ କରୁଛୁ ଆମର ହାଇକୋର୍ଟ ଅର୍ଡ଼ର ଯେଉଁ ଥିଲା। ଗୋଟେ ସେ କହିଥିଲେ, ଯେଉଁଟା ଆମେ ଫଲୋ କଲୁ ଯେ ଆପଣଙ୍କର ରିଆଡ଼ମିସନ୍ ଫି ରହିବନି। ଆମେ 2015ରୁ ରିଆଡ଼ମିସନ୍ ଫି କରୁନୁ କୌଣସି କ୍ଲାସ୍ରେ। ସେକେଣ୍ଡ ହେଉଛି ସେ କହିଲେ ସ୍ଲାବ୍ ୱାଇଜ୍ କରାହେଇଥିଲା, ସେ ସ୍ଲାବ୍ ୱାଇଜ୍ ପ୍ରତ୍ୟେକ କ୍ଲାସ୍ର ଯେଉଁ ଫି ଥିଲା ପ୍ରିଭିୟସ୍ ଇୟର୍, ତା ଉପରେ ଆପଣ 15% ଯାଏ, ମାନେ 10 to 15% you can hike your fee, don't exceed 15%। ଯେଉଁଟାକି ଆମେ ଆଜି ଯାଏ 2015 till date ଯେଉଁ ନେକ୍ସଟ ସେସନ୍ ବି କରିଛୁ, it is within 15%। ଆପଣମାନେ ବି ଯଦି ଦେଖିବେ, ସେଟା କେଉଁ କ୍ଲାସ୍ରେ 14.07 ଅଛି, 14.6 ଅଛି, 14.7 ଅଛି। କେଉଁଠି ବି ଆମେ 15% ଯାଇନୁ, କାହିଁକିନା ଯେଉଁ କ୍ୟାଲକୁଲେସନ୍ କରାହେଇଛି ଏଇଟା ବହୁତ ନିଟ୍ ଇଣ୍ଟିଗ୍ରିଟି, ମାନେ ସବୁ ଦେଖିକି, ଡକ୍ୟୁମେଣ୍ଟସ୍ ଦେଖିକି, ଅଡ଼ିଟ୍ ରିପୋର୍ଟ ଦେଖିକି, କ୍ୟାଲକୁଲେସନ୍ କରିକି କ'ଣ ଖର୍ଚ୍ଚ ଆଗକୁ ହେବ, ଆମର ଆୟ କେତେ ହେବ ହେଇପାରେ, ସେଟାକୁ ନେଇକି କରିଛି। ଅନଦର ଥିଙ୍ଗ is ସେଇ ରେକମେଣ୍ଡେସନ୍ ଯେଉଁଟା ରିପୋର୍ଟ ଥିଲା, ସେଥିରେ କୁହାହେଇଥିଲା try to retain the teachers, good quality teachers and ଷ୍ଟାଫ୍କୁ ରଖିବାକୁ ଚେଷ୍ଟା କରିବେ ଆଣ୍ଡ ଯେଉଁ ସାଲେରୀ ତାଙ୍କର ପ୍ରାପ୍ୟ ସେଟାକୁ ଆପଣ ସବୁବେଳେ ଦେବାକୁ ଚେଷ୍ଟା କରିବେ। ଆମ school management has always try to do that, କାହିଁକିନା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କେଲ୍ ଅନୁଯାୟୀ ଅଛି, PRT scale, nursery scale, TGT and PGT, ଯେଉଁଟା ଭେରି ଓପନ୍ ଷ୍ଟେଟମେଣ୍ଟ ରହିଛି। ତ ତା ଉପରେ ଆମକୁ କରାହୁଏ। ତା ଉପରେ ଦିଆହେଇଛି ଯେ ଡିଏ ସବୁ ବର୍ଷ ଆମର ଡିଏଟା ବଢ଼େ as per the government slab, କିନ୍ତୁ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆମର ଇନ୍ ଟୋଟୋ ହେଇପାରେ ନାହିଁ, କାହିଁକିନା ଗଭର୍ଣ୍ଣମେଣ୍ଟର ମଝିରେ ସେସନ୍ ମଝିରେ ଦୁଇଥର କରେ, ଯେଉଁଟାକି ଆମର ହେଇପାରିବ। We are okay with that. ଏ ବର୍ଷ କିନ୍ତୁ because of this situation, ଯେଉଁଟାକି RTE act ଯୋଗୁଁ ହେଉଛି, ସେଇଟା ଯୋଗୁଁ ଆମର ଏଇନା 1% ଲେସ୍ ଡିଏ ହେବ। କିନ୍ତୁ ସ୍କୁଲର ପ୍ରୋବ୍ଲେମ୍ ଆମେ ବୁଝିପାରୁଛୁ। ପ୍ୟାରେଣ୍ଟସ୍ ମାନେ କହୁଛନ୍ତି ଯେ ଆମର 20% ହାଇକ୍ ହେଇଛି, ଯେଉଁଟାକି ହେଇନି। ଏଇନା ୟୁକେଜିରେ ଯାହା ଫିସ୍ ଥିଲା ଗତ ବର୍ଷ, ତାର 14 point something percent ବଢ଼ିଛି। ୱାନ୍ରେ ଯେଉଁ ଫିସ୍ଟା ଥିଲା ଗତ ବର୍ଷ, ତାର ବି 14 ପଏଣ୍ଟ ସମଥିଙ୍ଗ ବଢ଼ିଲା। ଏଇନା ଯେ ୟୁକେଜିରୁ ୱାନ୍କୁ ଯାଉଛି, ସେ ୱାନ୍ର ଫିଟା ଦେବ, ବଢ଼ତି ଫିଟା, ତେଣୁ ତାକୁ ଟିକେ ବାଧୁଥିବ। କିନ୍ତୁ ରେଷ୍ଟ ଅଫ୍ the classes ଯେତିକି ଅଛି ଆମର 7 ଟୁ 8 କ୍ଲାସେସ୍, ସେଠି କେଉଁଠି ତାଙ୍କୁ ବାଧିବ ନାହିଁ, କାହିଁକିନା ସ୍ଲାବଟା 1 ଟୁ 5 ଯାଏ ସେମ୍, 15% ଭିତରେ ଯେଉଁ ବଢ଼ୁଛି ତାଙ୍କୁ ହେବ ନାହିଁ, ମାନେ କଷ୍ଟ ହେବା କଥା ନୁହଁ। ଆଉ ହେଉଛି ସେ ଯେଉଁ ଅପପ୍ରଚାର କରୁଛନ୍ତି, ନନ୍ ପ୍ୟାରେଣ୍ଟସକୁ ଆଣିକି ଦ୍ୱିତୀୟ ଦିନ ଆସିକି ଠିଆ ହେଇକି ବହୁତ ଗୁଡ଼ାଏ କଥା କହିଲେ ଯେ ଗୋଲ୍ଡେନ୍ ଜୁବଲି ହେଲା, ଗୋଲ୍ଡେନ୍ ଜୁବଲିରେ 1000 ଟଙ୍କା ନେଇଗଲେ। ଆଉ ସେଥିରେ ଷ୍ଟେଟମେଣ୍ଟ ବି ଦିଆହେଉଛି ତାଙ୍କର ଗୋଲ୍ଡେନ୍ ଜୁବଲି, ତାଙ୍କର ମାନେଟା କ'ଣ? ସେ ତ ସ୍କୁଲର ହିଁ। If they are part of this family, ସେମିତିଆ ଷ୍ଟେଟମେଣ୍ଟ ହେବା କଥା ନୁହେଁ। ତାପରେ କହୁଛନ୍ତି 1000 ଟଙ୍କା ବଢ଼ିଯାଇଛି। କୌଣସି କ୍ଲାସ୍ରେ ଆପଣ ଚେକ୍ କରିବେ, କୌଣସି କ୍ଲାସ୍ରେ 1000 ଟଙ୍କା ବଢ଼ିନି। ବଢ଼ିଛି 570, 610, 700 something। ଆଉ ତାଠୁ ଅଧିକା କେଉଁଠି ବଢ଼ିନି। 1000 ତ ମୂଳରୁ ଯାଏ।
ମ୍ୟାଡ଼ାମ୍, ଟ୍ୟୁସନ୍ ଫି ଅଧିକା ବଢ଼ାଯାଇଛି କି? ଟ୍ୟୁସନ୍ ଫି କେତେ ବଢ଼ିଛି?
ସେୟା ତ କହିଲି, ଟ୍ୟୁସନ୍ ଫି ଯେଉଁ ବଢ଼ିଛି, ଓନ୍ଲି ଟ୍ୟୁସନ୍ ଫିଟା ବଢ଼ିଲା।
ଆପଣ ସେମାନଙ୍କୁ କ'ଣ ମେସେଜ ଦେବେ?
ୱିଦିନ୍ 15% ହାଇକ୍। ତାଙ୍କୁ ମେସେଜ ଦେବି ଯେ କାଇଣ୍ଡଲି ଗୋଟେ ସ୍କୁଲ ଯେଉଁଟା ଚାଲୁଛି, it is with the stakeholders and it runs with parents, teachers, management and the students. Students play a very important role, parents also. ଆମ ଭିତରେ ଯଦି ବଣ୍ଡିଂ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ହେବ, ସତ୍ୟତା ଉପରେ ଯଦି ବେସ୍ ହେଇଛି, ତାହେଲେ ଆଗକୁ ଭଲରେ ଆମେ
ଆପଣ ପ୍ୟାରେଣ୍ଟସ୍ ମାନଙ୍କୁ, ଯେଉଁମାନେ ବାହାରେ ଅଛନ୍ତି, ସେମାନଙ୍କୁ ଡାକିକି କିଛି ଆଲୋଚନା କରିଦେଲେ ଭଲ ହୁଅନ୍ତା ବୋଲି ଭାବୁଛନ୍ତି କି?
ନାଇଁ, ସେ ପ୍ୟାରେଣ୍ଟସ୍ ତ ଆମ ଅଭିଜ୍ଞତାରେ ଆମେ ଜାଣିଛୁ ଯେ ଟୁ ଥାଉଜେଣ୍ଡ ଟେନ୍ରେ ବି ଆମେ ନା, ପ୍ୟାରେଣ୍ଟସ୍ ଅଛନ୍ତି କିଛି।
Parents ନୁହନ୍ତି।
ସେ 2010 ବେଳେ ବି ଆମର ଯେତେବେଳେ ସମସ୍ୟା ହେଇଥିଲା, ସେହି ପ୍ୟାରେଣ୍ଟସ୍ ଥିଲେ। 2015 ବେଳକୁ ସେହି ପ୍ୟାରେଣ୍ଟସ୍, ସେଠି ତ ସେ କୋର୍ଟ ଯାଇଥିଲେ, କୋର୍ଟରୁ ଭର୍ଡିକ୍ଟ ଆସିଲା। ଫିର୍ ବି ସେ if they are not understanding the verdict of the court, it is their problem. ଆସିଥିଲେ, ସଣ୍ଡେ ବି ଆମର ମିଟିଂ ହେଇଥିଲା, ଆଇଆଇସି ପ୍ରେଜେନ୍ସରେ ହିଁ ହେଇଥିଲା, ବରଗଡ଼ ଆଇଆଇସି, ତାଙ୍କ ସାମ୍ନାରେ ବି ଡିସ୍କସନ୍ ହେଇଛି। କିନ୍ତୁ କିଛି ଜଣ ଦେଖିକି ନ ଦେଖିଲା ଲେଖା ହେଲେ ଆମେ ସେଥିରେ କିଛି କହିପାରିବୁନି, but I think majority of the parents are with us.
Okay, thank you, ma'am.